ଅବ୍ୟବସ୍ଥା ଭିତରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। 4 ବର୍ଷ ହେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଏମ୍ବିବିଏସ୍ ଡାକ୍ତର ନାହାନ୍ତି। ଆବଶ୍ୟକତା ଅନୁସାରେ ସ୍ୱାସ୍ଥ୍ୟକେନ୍ଦ୍ରର ଘର ନାହିଁ। ନିର୍ମାଣାଧୀନ ଏକ ଘର ଅଧାରେ ଅଟକି ରହୁଛି। ଫଳରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ହଇରାଣ ହରକତ ହେଉଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ହେଲେ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଚିକିତ୍ସା ପାଇଁ ଆବଶ୍ୟକ ଗୃହ ମଧ୍ୟ ନାହିଁ। ମାତ୍ର ଜଣେ ଆୟୁଷ ଡାକ୍ତର ଏବଂ 3 ଜଣ କର୍ମଚାରୀଙ୍କ ଜରିଆରେ ଚାଲିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପାଇଲୋ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 2016 ମସିହାରୁ ଏମ୍ବିବିଏସ୍ ଡାକ୍ତର ପଦବୀ ଓ 2ଟି ଆଟେଣ୍ଡାଣ୍ଟ ପଦବୀ ଖାଲି ପଡ଼ିଛି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି।
ଆକ୍ଚୁଆଲି ଆମର ଗାଁରେ ଏଠି 30 ବର୍ଷ ପାଖାପାଖି ହେଇଗଲାଣି ଆମର ମେଡ଼ିକାଲ ହେଲାଣି। ଏଠି ପ୍ରାଥମିକ ଚିକିତ୍ସା କେନ୍ଦ୍ର ହେଇଛି, କିନ୍ତୁ ସୁବିଧା କିଛି ନାହିଁ କହିଲେ ଯାହା ଆରମ୍ଭରେ ଯେକୌଣସି ସୁବିଧା ଥିଲା ବର୍ତ୍ତମାନ ନାହିଁ। ଏଠି ଅପଗ୍ରେଡ଼ ହେଉ, ଆମ୍ବୁଲାନ୍ସ ସୁବିଧା ମିଳୁ, ମେଡ଼ିକାଲ ଫ୍ୟାସିଲିଟି, ମେଡ଼ିସିନ ଅଛି, ପାଥୋଲାବ୍, ସେଇ ସୁବିଧା ଟିକେ ମିଳୁ।
ଭଙ୍ଗା ଘର ତିଆରି ହେଇକି ଅଛି, ଭୂତ ଡେଉଁଛି, ତାର ଛାତ ପଡ଼ିନି କି ତାର କ୍ୱାର୍ଟର ରେଡ଼ି ହେଇନି। ଆଉ ଜଣେ ଆୟୁଷ ଡାକ୍ତର କରି କରୁଛନ୍ତି କାମ। ରୋଗୀ ଆସିଲେ ମଧ୍ୟ ଏଇଠି ପଡ଼ି ରହୁଛନ୍ତି, ସେ ବାଧ୍ୟ ହେଇକି ପୁଣି ପାଟକୁରା ମାର୍ଶାଘାଇ ଯିବା ପାଇଁ ବାଧ୍ୟ ହେଉଛନ୍ତି। ସରକାରଙ୍କର ସ୍ୱାସ୍ଥ୍ୟ ସେବା ଯୋଜନାରେ ଯେତିକ ବର୍ତ୍ତମାନ ବ୍ୟବସ୍ଥା ହେଇଛି, କେମିତି ପାଇଲୋ ପାଇଁ କରନ୍ତୁ।
ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଆୟୁଷ ଡାକ୍ତର ରୋଗୀ ସେବା କରୁଥିବାରୁ ଗୁରୁତର ରୋଗୀମାନଙ୍କ ଚିକିତ୍ସା ସମ୍ଭବପର ହୋଇପାରୁନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନିର୍ମାଣ ହେଉଥିବା ଘର 6 ବର୍ଷ ହେଲା ଶେଷ ହେଉନାହିଁ। ନିର୍ମାଣାଧୀନ ଘର ଭିତରେ ଅନାବନା ଗଛଲତା ଉଠି ପରିତ୍ୟକ୍ତ ହୋଇପଡ଼ିଛି। ଡାକ୍ତର ରହିବା ଘର ରକ୍ଷଣାବେକ୍ଷଣ ଅଭାବରୁ ସ୍ଥାନେ ସ୍ଥାନେ ପ୍ଲାଷ୍ଟର ଖସି ଭୂତ କୋଠି ଭଳି ଦେଖାଯାଉଛି। ଷ୍ଟୋର ରୁମ୍ ନଥିବାରୁ ଚିକିତ୍ସା ଯନ୍ତ୍ରପାତି ସହ ଔଷଧ ସଂରକ୍ଷିତ ରଖାଯାଇପାରୁନାହିଁ। ଡାକ୍ତର ନିଯୁକ୍ତି ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପ୍ରାଥମିକ ଚିକିତ୍ସା ପାଇଁ ଆସିଲେ ଫାଷ୍ଟ ଏଡ଼୍ ବି ମିଳୁନାହିଁ। ସେଥିପାଇଁ ଗୋଟେ ଯଦି ଜଣେ ଫାଷ୍ଟ ଏଡ଼୍ଟି ନେଇଗଲେ କିଛି ବାଟ ଯାଇକି ବଞ୍ଚିପାରିବ, କିନ୍ତୁ ଏଠି ସେତିକି ସେଇ ଫାଷ୍ଟ ଏଡ଼୍ଟି ଯଦି ନ ମିଳିବ ତ ଏଠୁ ସେ ଏଇଠି ତ ଡେଥ୍ ହେଇଯିବ। ସେ ମେଡ଼ିକାଲ କି ଯେକୌଣସି ବଡ଼ ମେଡ଼ିକାଲ ପାଇଁ ଯିବା ପର୍ଯ୍ୟନ୍ତ ବି ତାକୁ ସମୟ ହେବ ନାହିଁ। MBBS doctor ନହେଲେ କୌଣସି ଆୟୁଷ ଡାକ୍ତର କେତେ ଇଏ ବି ସପୋର୍ଟ କରିପାରିବେ? MBBS ଡାକ୍ତର ନିହାତି ନିତ୍ୟାନ୍ତ ଆବଶ୍ୟକ।
ମେଡ଼ିକାଲରେ ବର୍ତ୍ତମାନ ପର୍ଯ୍ୟନ୍ତ 2016 ମସିହା ପରଠୁ MBBS doctor post vacancy ଅଛି, ଆଟେଣ୍ଡାଣ୍ଟ ପୋଷ୍ଟ 2ଟା ଭ୍ୟାକେନ୍ସି ରହିଛି। ଆଉ ବର୍ତ୍ତମାନ ଫାର୍ମାସିଷ୍ଟ, ANM ଆଉ ମୁଁ 3 ଜଣରେ ହସ୍ପିଟାଲର ମେଣ୍ଟେନାନ୍ସ କରାହେଉଛି। ହସ୍ପିଟାଲର ବିଲ୍ଡିଂ ବି କିଛି ନାହିଁ, 2ଟା ବିଲ୍ଡିଂ ମାତ୍ର। ଷ୍ଟୋରେଜରେ ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ଷ୍ଟୋର କରିବା ପାଇଁ ଅସୁବିଧା ହେଉଛି। ଉପସ୍ଥିତ ଅଧିକାରୀ ବାରମ୍ବାର ଜଣାଉଛି, କିନ୍ତୁ ତାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ।
ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ MBBS ଡାକ୍ତର ନିଯୁକ୍ତି ଦେବା ସହିତ 24 ଘଣ୍ଟିଆ ରୋଗୀ ସେବାର ବ୍ୟବସ୍ଥା କରିବାକୁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।